Hello everyone, welcome back to my channel. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ କୁଆଡ଼େ ଆସିଛି, କୁଆଡ଼େ ଯାଉଛି ଆଉ ମୋ ସହିତ କିଏ କିଏ ଆସିଛନ୍ତି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଏବେ ସମ୍ବଲପୁର ରେଲୱେ ଷ୍ଟେସନ ପହଞ୍ଚି ଗଲିଣି, ଟ୍ରେନ୍ ଅଲରେଡ଼ି ପହଞ୍ଚି ଗଲାଣି। ତ ଆମେ ଯିବା ଏବେ ସମ୍ବଲପୁର। ଆପଣ ତ ଜାଣିଦେଲେ ମୁଁ ସମ୍ବଲପୁର ଆସିଛି ଆଉ କାହିଁକି ଆସିଛି ଆଉ ମୋତେ କିଏ ନେବା ପାଇଁ ଆସିଛି, ଚାଲନ୍ତୁ ଜାଣିବା। ଟ୍ରେନ୍ ବି ଆଜି ବହୁତ ଲେଟ୍ ଥିଲା, ତ ଦୀର୍ଘ 3 ଘଣ୍ଟା ପରେ ମୁଁ ଆସିକି ପହଞ୍ଚିଲି ସମ୍ବଲପୁରରେ ଏବେ। ଆଉ ଖରା ଯେମିତି ହେଉଛି, ନ କହିବାଟା ହିଁ ଭଲ। ମାନେ ଅବସ୍ଥା ପୁରା ଖରାପ। ଏସିରୁ ବାହାରିକି ହଠାତ୍ ଖରାକୁ ଆସିଲେ ଯାହା ହୁଏ। ତ ଭାଇ ଆସିବାକୁ ଆହୁରି ଲେଟ୍ ଅଛି, ମୋତେ କହିଲା କ'ଣ ହାଫ୍ ଆନ୍ ଆୱାର ଲାଗିବ। ତ ଚାଲନ୍ତୁ, ଆଉ କ'ଣ କରିବା, ଯିବା ୱେଟିଂ ରୁମ୍ରେ ବସିବା ଆଉ।
ଦେଖନ୍ତୁ, ସେ ଆସିବ ବୋଲି କହିକି ମତେ କେମିତି ଖରାରେ ଠିଆ କରୁଛି। ବସିକି ଯିବି। ହେଁ, ଏଥିରେ କୋଉଠି ଜାଗା ଅଛି, ମୁଁ ଟିକେ ଦେଖେ। ମୁଁ କୋଉ ମାଲ ଗୋଦାମ ଗାଡି ଭିତରେ ଯାଉଛି। ତମ ମୁହଁଟା ଟିକେ ଦେଖେଇ ଦିଏ ପତେ, ଦେଖେଇ ଦିଏ ତମ ମୁହଁଟା ଟିକେ। ଏ ଲୋକଟାକୁ ଜଣା ଅଛି କି ନା, ମତେ ଡାଉଟ ଲାଗିଲାଣି ରାସ୍ତାଘାଟ ବିଷୟରେ।
ଟ୍ରେନ୍ର 3 ଘଣ୍ଟା ଲେଟ୍ ଆଉ ଷ୍ଟେସନରେ 2 ଘଣ୍ଟାରୁ ୱେଟିଂ ପରେ ଫାଇନାଲି ମୁଁ ବାହାରିଲି ଡେଷ୍ଟିନେସନକୁ। ତାର ଲେଟ୍ରେ ଆସିବାର ରିଜନ୍ ହେଉଛି କି ସେ ଗାଡ଼ି ଧୋଉ ଧୋଉ ତାର ଲେଟ୍ ହେଇଗଲା।
ଗାଡ଼ି ଚକାଚକ କରିବା ରିଜନ ହଉଛି ଆମର ଗେଲି ଭଳି ଭଉଣୀ ଗାଡ଼ିରେ ବସିକି ଯିବେ ନା, ଗେଲି ଭଉଣୀ।
ଏମିତି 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 ବସେଇକି ନବ।
ଏଇଟା ଇଆଡ଼େ କାହିଁକି? ଏଇଟା କଟ୍ କଟ୍।
କିଟା ଖୋଲିକି ଦେଖେଇବି, ଦେଖେଇ କେମିତି ଜିନିଷ ଅଛି। ଇଏ ଗୋଟେ ଲୋକ ରହୁଥିଲା ଯେ 10 ଜଣଙ୍କର ଲୋକଙ୍କର ସାମାନ ନେଇକି ରହୁଥିଲା।
ଆହୁରି ଜିନିଷ ଅଧା ଛାଡି ଦେଇଛି, ଏତିକି ଜିନିଷ ଆହୁରି ଛାଡିକି ଆସିଛି ମୁଁ।
ମୋର ଯେଉଁ କାମ ପାଇଁ ମୁଁ ଆସିଛି, ଆଗ ସେ କାମକୁ କରିନେବା, ତାପରେ କାମ ସରିଲେ ବୁଲାବୁଲି କରିବାକୁ ଯିବା।
ତ ଆମ କାମ ସରିଗଲା, ଏବେ ଆମେ ଚାଲିଲୁ ହୀରାକୁଦ। ସମ୍ବଲପୁର ଆସିଛୁ ମାନେ ତ ହୀରାକୁଦ ଯିବାଟା କମ୍ପଲସରି।
ପଟକୁ ଯାଇଥାନ୍ତେ।
ତ ମତେ ତ ଟ୍ରେନ 3 ଘଣ୍ଟା ଲେଟ୍ କଲା, ଏଇ ପିଲାଟି ମତେ କଣ ପାଇଁ 2 ଘଣ୍ଟା ନୁହଁ, 2 ଘଣ୍ଟା 3 ଘଣ୍ଟା ବୋଧେ ଲେଟ୍ କରିଛି ମତେ। ସେ କାରଣଟା କହ, କଣ ପାଇଁ ଲେଟ୍ ଟା କଲୁ ମତେ କହ, କାହିଁକି ଲେଟ୍ ହେଲା? ଆଉ ଏଇଟା ମୋ ପାଇଁ ଆସିଛି ନା କାହା ପାଇଁ?
ଏଇଟା ମତେ ଜଣେ ଗିଫ୍ଟ କରିଥିଲେ, ମୁଁ ସେଇଟା ଗିଫ୍ଟ ତୁମକୁ କରିଦଉଛି।
ଗିଫ୍ଟ କରିଥିଲେ ମାନେ?
ଗିଫ୍ଟ କରିଥିଲେ ମାନେ ଏଇଟା ମତେ ଗୌତମ ଭାଇ ଦେଇଥିଲେ।
ଗୌତମ ଭାଇ ପାଖକୁ ବି ଯାଇଛୁ?
ୟେସ୍, ଗୌତମ ଭାଇ ବରଗଡ଼ ରହୁଛନ୍ତି ନା। ଯେହେତୁ ଲାଷ୍ଟ ୱାର୍କିଂ ଡେରେ ମୁଁ ଆସୁଛି ସିଆଡୁ, ପୁଣି ଜଣେ ବନ୍ଧୁଙ୍କ ସହିତ, ଭାଇଙ୍କ ସହିତ ମିଟ୍ କରିବାର ଅଛି ନା।
ଆଉ ମତେ ରିଜନ ଟା କହ, ଲେଟ୍ ଟା କାହିଁକି ହେଲା?
କାଲି ଗାଡି ମୁଁ ଯେହେତୁ ଗାଡି ଧୋଇ ନଥିଲି, ଗାଡି ଧୋଇଲି ଲେଟ୍ରେ, ରାତି 12ଟାରେ ମନେ ପଡ଼ିଲା ଗାଡ଼ିଟା ଧୋଇବାର ଅଛି। ଗାଡି ରାତି 12ଟା ଧୋଇକିରି ଶୋଇଲା ବେଳକୁ ରାତି 1 ପରେ ହେଇଗଲା। ତାପରେ ସକାଳେ ଉଠିଲି, 4ଟା ବେଳକୁ ଉଠିଲି, ଯେମିତି ଦେଖିଲି ସେ 4:30 ବେଳକୁ ଯେମିତି ଦେଖିଲି ଟ୍ରେନ୍ ଲେଟ୍ରେ ଚାଲୁଛି, ମୁଁ କହିଲି ଆଉ ଅଧଘଣ୍ଟା ଶୋଇ ପଡ଼ିବା। ଅଧଘଣ୍ଟା ଶୋଉ ଶୋଉ ଘଣ୍ଟା ଶୋଇ ପଡ଼ିଲି।
ଟ୍ରେନ ତ ଲେଟ୍ ରେ ଚାଲୁଥିଲା, ତୋର ଲେଟ୍ କରିବା କଣ ଦରକାର ଥିଲା? ଟ୍ରେନ ହଉଛି ଏକ୍ସପ୍ରେସ, ତୁ କଣ ଏକ୍ସପ୍ରେସ ପରେ ଆସିପାରିଲୁ ନାହିଁ?
ମୋର ଏକ୍ସପ୍ରେସ ଆସିବା ପାଇଁ ଘରେ ତ ସମସ୍ତେ ମତେ ମନା କରୁଛନ୍ତି ନା ଗାଡି ସ୍ପିଡ।
ଯଦି ଆଗରୁ ଶୁଣୁଥିଲୁ, ଆଗରୁ ଯଦି ଶୁଣୁଥିଲୁ ସମସ୍ତଙ୍କ କଥା।
ମୁଁ ଶୁଣେ।
ହଁ।
ସେମିତି ନୁହେଁ, ଏମିତି ଚାଲୁ।
ଆଉ କେତିକି ସାରା ସାମାନ?
ଏ ତ ସାମାନ କିଛି ନୁହେଁ, ଆହୁରି ସାମାନ ଅଛି।
ସେ ଶୋଇ ପଡୁଛନ୍ତି ପଛରେ। ତ ଏବେ କୁଆଡେ?
ବର୍ତ୍ତମାନ ଯେହେତୁ ମାଇଣ୍ଡ ଫ୍ରେଶ ପାଇଁ ହୀରାକୁଦ ଡ୍ୟାମ ଆଡେ ଟିକେ ନଉଛି, ବୁଲେଇକି ଧରି ଆସିବି।
କଣ, କାହାର ମାଇଣ୍ଡ ଫ୍ରେଶ?
ଆପଣଙ୍କର, ମୋ ଗେଲି ଭଉଣୀର।
କିଛି ଦରକାର ନାହିଁ, ଏମିତିରେ ମୁଣ୍ଡଟା ଗରମ କରିଦେଇଛୁ ତୁ, ଆଉ ମାଇଣ୍ଡ ଫ୍ରେଶ କରିବା କିଛି ଆବଶ୍ୟକ ନାହିଁ।
ଯେହେତୁ ମୁଁ ଆଜି ଭାବିଥିଲି ତୁମେ ଖାଇବ ବୋଲି ବାମ୍ବୁ ମସରୁମ।
ହଁ, ମୁଁ ଖାଇବିନି ବୋଲି ପୁଣି ଧରିକି ଆସିଛି ବାମ୍ବୋ ମସରୁମ। ମାନେ ମୁଁ ଯୋଉ ଦିନ ଖାଇବିନି ତାକୁ ସବୁ ସେଇଦିନ ଖାଇବାର ଥିଲା।
ମାନେ ଆର
ଆର ଗୁରୁବାର ଜନ୍ମଦିନ ଥିଲା, ଆଣିଥିଲା, ଖାଇଲିନି। ଏ ଗୁରୁବାର ବି ଆଣିଛି ବାମ୍ବୋ ମସରୁମ, ସେଇଟା ବି ମୁଁ ଖାଇବିନି।
ମାନେ କ'ଣ ଚାହୁଁଛ ବୋଲି ଭାବୁଛନ୍ତି? ମୁଁ ଭଲ ଭାବେ ଯେହେତୁ ଆପଣ ଖାଇବେନି, ଏଇଟା ମୋ ପାଇଁ କ'ଣ ନା ସଫିସିଏଣ୍ଟ ଖାଦ୍ୟଟା ହଉଛି, ଯୋଉଟା କି ଗୋଟେ ଲୋକ ମାନେ ଦେଖନ୍ତୁ, ଆପଣ ଖାଇବେ ଏତିକି, ମୁଁ ଖାଇବି ଏତିକି।
କାଇଁ ମୁଁ ଯଦି ଡବଲ ଖାଇଦିଏ?
ଯଦି ଆପଣ ନ ଖାଇବେ ଏତିକି, ଖାଦ୍ୟଟା କ'ଣ ବଢିଯିବ? କ୍ୱାଣ୍ଟିଟି ବଢିଲା ମାନେ କ'ଣ ମୋ ହେଲ୍ଥ ବଢିବ ନା ନାଇଁ? ଏ ପେଟଟା ପୁଣି ତ ଦରକାର ନା, ପେଟ ପାଇଁ ତ ଖାଦ୍ୟ ଦରକାର ମୋର।
ଆସିଲେ ଏଇଠି ଏଣ୍ଟ୍ରି ଟିକେଟ କରାହବ, ତାପରେ ଉପରକୁ ଯିବା। ତ ଏବେ ଆମେ ଯିବା ସେଇ ଉପରକୁ। ଟିକେଟ କରିକି ଆସିଲ?
ୟେସ୍।
କେତେ ଟଙ୍କା?
ମାତ୍ର 35 ଟଙ୍କା ତିନି ଜଣଙ୍କ ପାଇଁ।
ଆପଣମାନେ କେବେ ଆସିଛନ୍ତି ସମ୍ବଲପୁର, ନିଶ୍ଚୟ ଗାନ୍ଧୀ ମିନାର ଆଉ ନେହେରୁ ପାର୍କ ନିଶ୍ଚୟ ବୁଲିକି ଯିବେ। ଆଉ ହଁ, ନେହେରୁ ପାର୍କରୁ ଗାନ୍ଧୀ ମିନାର ଯିବା ପାଇଁ ରୋପୱେର ସୁବିଧା ଅଛି। ରୋପୱେରେ ବି ଆପଣମାନେ ଯାଇପାରିବେ। ଆଇଦର ରାସ୍ତାରେ ଯିବେ, ନହେଲେ ରୋପୱେରେ ବି ଯାଇପାରିବେ। ଆମେ ତ ଫାର୍ଷ୍ଟ ଏବେ ବାହାରିଲୁ ଗାନ୍ଧୀ ମିନାର ଉପରକୁ ଯାଇକି ଆସିଲା ପରେ ନେହେରୁ ପାର୍କ ବୁଲିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଚାଲନ୍ତୁ ଯିବା ଗାନ୍ଧୀ ମିନାର ବୁଲିବା। ଆଉ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ମୁଁ ଏବେ ଗାନ୍ଧୀ ମିନାରର ପୁରା ଟପ୍ରେ ଅଛି। ଆଉ ଦେଖନ୍ତୁ, ଟପ୍ରୁ ହୀରାକୁଦ ଡ୍ୟାମ୍ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ପର୍ସନାଲି ଜାଗାଟି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଆଉ ନେହେରୁ ପାର୍କରୁ ଗାନ୍ଧୀ ମିନାର ଆସିବା ପାଇଁ ଆପଣମାନଙ୍କୁ ବି ରୋପୱେର ସୁବିଧା ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ରୋପୱେରେ ବି ଆସିପାରିବେ। ଗାନ୍ଧୀ ମିନାର ବୁଲାବୁଲି କରିସାରିଲା ପରେ ଆମେ ଏବେ ବାହାରିଲୁ ନେହେରୁ ମିନାର ବୁଲିବା ପାଇଁ। ଆଉ ଆପଣମାନେ କେବେ ଯଦି ସମ୍ବଲପୁର ବୁଲିବା ପାଇଁ ଆସୁଛନ୍ତି, ଗାନ୍ଧୀ ମିନାର, ନେହେରୁ ମିନାର ବୁଲିବା ପାଇଁ ଜମା ବି ଭୁଲିବେନି। ଏଇଟା ହେଉଛି ନେହେରୁ ମିନାର ଭିତରେ ଥିବା ପାର୍କ। ୟା ପାଇଁ ଏଣ୍ଟ୍ରି ଟିକେଟ୍ ଆପଣଙ୍କୁ 10 ଟଙ୍କା ପଡ଼ିବ। ଆଉ ୟା ଭିତରେ ବି ଆପଣମାନଙ୍କ ପାଇଁ ବୋଟିଂର ବି ସୁବିଧା ଅଛି। ଆପଣମାନେ ଚାହିଁଲେ ବୋଟିଂ ବି କରିପାରିବେ। ଏମିତିରେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।